ଅଷ୍ଟ୍ରେଲିଆ ଏଗନେଷ୍ଟ ମ୍ୟାଚ୍ ପୂର୍ବରୁ ସିଂହ ମୁହଁରେ ରକ୍ତ ଲାଗିଛି। ଅଷ୍ଟ୍ରେଲିଆ ମ୍ୟାଚ୍ରେ କରିବେ ତୁଫାନ। କିଙ୍ଗ କୋହଲିକୁ ନେଇ ବଡ଼ କଥା କହିଲେ ଟି20 ବିଶ୍ୱକପ୍ ୱିନର ରବିନ ଉଥାପା। ଥରେ ବିରାଟ କୋହଲି ରକ୍ତ ସାମାନ୍ୟ ସ୍ୱାଦ ପାଇଲେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ବଡ଼ ନକ୍ ଦେଖିବାକୁ ମିଳିବ ବୋଲି ରବିନ ଉଥାପା ଆଶା କରିଛନ୍ତି। ବାଂଲାଦେଶ ବିପକ୍ଷରେ ସୁପର 8 ମ୍ୟାଚ୍ରେ ବିରାଟ କୋହଲି ତାଙ୍କର ବହୁମୂଲ୍ୟ ହ୍ୱାଇଟ୍ ବଲ୍ ସ୍ପର୍ଶର ଲିମଲକ୍ ଦେଖାଇଥିଲେ ଏବଂ ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଏହି ଟି20 ବିଶ୍ୱକପର ଶେଷରେ ବ୍ୟାଟିଂ ଲିଜେଣ୍ଡସଙ୍କ ବଡ଼ ଜିନିଷର ସଂକେତ ଅଟେ। ଗ୍ରୁପରେ ଥିବା ସମସ୍ତ ଚାରିଟି ଦଳ ଦୁଇଟି ସେମିଫାଇନାଲ ସ୍ଲଟ୍ ପାଇଁ ବିବାଦ ଥିଲାବେଳେ ସେଣ୍ଟ ଲୁଇସାରେ ଖେଳ ଦଳର ଭାଗ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 4 ପଏଣ୍ଟ ଏବଂ ଏକ ହେଲ୍ଦି ରନ୍ ରେଟ୍ ସହ ଅପରାଜିତ ଥିବା ଭାରତ ନକଆଉଟ୍ ପର୍ଯ୍ୟନ୍ତ ଥିଲାବେଳେ ଅଷ୍ଟ୍ରେଲିଆର ଭାରତ ବିପକ୍ଷ ବିଜୟ ଏବଂ ଆଫଗାନିସ୍ତାନ ବନାମ ବାଂଲାଦେଶ ମ୍ୟାଚ୍ର ଫଳାଫଳ ସମ୍ଭାବନା ରହିଛି। ଟୁର୍ଣ୍ଣାମେଣ୍ଟ ଜରିଆରେ କୋହଲିଙ୍କ ଅଗ୍ରଗତି ବିଷୟରେ କଥାବାର୍ତ୍ତା କରି ସେ ପାଞ୍ଚ ଇନିଂସରେ ମାତ୍ର 66 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରୁ 61 ରନ୍ କେବଳ ଦୁଇଟି ମ୍ୟାଚ୍ରୁ ଆସିଛି, 24 ରନ୍ ବନାମ ଆଫଗାନିସ୍ତାନ ଏବଂ 37 ରନ୍ ବନାମ ବାଂଲାଦେଶ। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ଗ୍ରୁପ୍ ପର୍ଯ୍ୟାୟରେ କୋହଲିଙ୍କ ସଂଘର୍ଷପୂର୍ଣ୍ଣ ନକ୍ 1, 4 ଏବଂ 0 ରନ୍ କରିଥିଲେ। କୋହଲି ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ସିଜନରେ ଯାହା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ 741 ରନ୍ ସହ ଅରେଞ୍ଜ କପ୍ ଜିତିବାର ନଜର ଆସିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ 2016 ଟି20 ୱାର୍ଲଡ କପ୍ରେ 82 ରନ୍ର ତୁଫାନି ପାରି ବିରାଟ କୋହଲି ଖେଳିଥିଲେ। ଆଜି ବି କୋହଲିଙ୍କ ବ୍ୟାଟ୍ରୁ ଏକ ବିଶାଳ ପାରି ଫ୍ୟାନ୍ସ ମାନେ ଆଶା କରନ୍ତି। ଦେଖିବାର କଥା କ'ଣ ହେଉଛି। ଆଜିକା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ନଜର ଆସିବେ ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।